ସୋ ଫ୍ରେଣ୍ଡସ୍, କାଲି ଦେଖେଇଥିଲି, ଆମେ ଆସିକି ପହଞ୍ଚି ଯାଇଥିଲୁ ଜୁଏଲାରୀ ସପ୍ରେ। ତ ଏବେ ମେଲ୍ଟିଂ ଚାଲିଛି। ଆଉ ମୁଁ କିଛି ସେପଟେ 1 ଗ୍ରାମର ବ୍ରେସଲେଟ୍ ଦେଖୁଥିଲି। ଏଇ ବ୍ରେସଲେଟ୍ର 200-300 ଟଙ୍କା ଥିଲା। ମୁଁ କହିଲି, ଏଥିରୁ ତ ଗୋଟେ ନେଇଯିବ, ଆଉ କାହିଁ ଆଉ ସୁନା ନେବ? ତ ଆମେ ଯାଇକି ପୁରା ଲିଫ୍ଟରେ ତାପରେ ପଳେଇଲୁ। ପୁରା ପୁରା ଗୋଲ୍ଡେନ୍ କଲର୍ ଲିଫ୍ଟରେ ପଳେଇଲୁ, ସୁନା ଲିଫ୍ଟରେ ପୁରା। ତାପରେ ଯାଇକି ମୋର ଦେଖିଲୁ ନେକ୍ ପିସ୍ ଗୁଡ଼ାକ ସବୁ କେମିତି କ'ଣ ଅଛି ଡିଜାଇନ୍। ତ ଏଇଟା ଫାର୍ଷ୍ଟ ଦେଖିଲୁ, ଏଇଟା ମୋତେ ବହୁତ ପସନ୍ଦ ଲାଗିଲା। ଏଇଟା 28 ଗ୍ରାମ ଥିଲା, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଥିଲା, ମାନେ ବଜେଟ୍ ହିସାବରେ। ତ ତାପରେ ଆଉ ଦୁଇ ତିନିଟା ଦେଖିଲୁ। ଗୋଟେ 20 ଗ୍ରାମର ଦେଖିଲୁ, ଗୋଟେ 28 ଗ୍ରାମ, 22 ଗ୍ରାମର ଦେଖିଲୁ। ତ ଏଇଟା ହେଉଛି 22 ଗ୍ରାମର, ଯେଉଁଟାକି ମୁଁ ଆଣିଲି, ମୋତେ ପସନ୍ଦ ହେଲା, ମୋ ବଜେଟ୍ ଭିତରେ ବି ଥିଲା। ତାପରେ ଆମେ ଗଲୁ ବିଲ୍ କାଉଣ୍ଟର ବିଲ୍ କରିବା ପାଇଁକା। ଏପଟେ ଦେଇ ହେରିକା, ମାହି ହେରିକା ସବୁ ବସିଥିଲେ ଟିକେ, ମୁଁ ସେପଟେ ବିଲ୍ କରୁଥିଲି। ତ ସ୍ୱାମୀଙ୍କର ATM card ଆଜି ନେଇକି ପଳେଇଥିଲି। ମୁଁ କହିଲି, ଆଜି ସବୁ ପଇସା ତୁମ ସରେଇଦେବି, ATM card ପୁରା ନେଇକି ଯାଉଛି ଆଜି। ତାପରେ ଆମେ କିଣି କରିସାରିଲା ପରେ ବାହାରକୁ ପଳେଇ ଆସିଲୁ। ଅଟୋକୁ ୱେଟ୍ କରିଥିଲୁ, ଓଲା ଅଟୋକୁ। ମୁଁ ସେପଟେ ଟିକେ ଛିଡ଼ା ହେଇକି ଦେଖୁଥିଲି ଜୁଏଲାରୀ ଦୋକାନ, ମୁଁ କେତେ ପଇସା ମୋର ନେଇଗଲେ।